ନମସ୍କାର, ଏଆର୍ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ଗତକାଲି କେନ୍ଦୁଝର ଜିଲ୍ଲା ମଇଦାନକେଲ ଗ୍ରାମ ପଞ୍ଚାୟତର ମଇଦାନକେଲ ପ୍ରଗତି ଉଚ୍ଚ ବିଦ୍ୟାଳୟ ମଇଦାନରେ ଅନୁଷ୍ଠିତ ହୋଇଯାଇଛି କ୍ଷେତ୍ରବାସୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2024। ଏଠାରେ ଏ ବର୍ଷ 16 ଗୋଟି ପ୍ରତିଯୋଗୀ ଦଳମାନଙ୍କୁ ନେଇ ଅନୁଷ୍ଠିତ କରାଯାଇଥିଲା ଏହି ଟୁର୍ଣ୍ଣାମେଣ୍ଟ। ଘାତ ପ୍ରତିଘାତ, ଉତ୍ଥାନ ପତନ ଦେଇ ଦୁଇ ଗୋଟି ଦଳ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଏହି ଦୁଇ ଦଳ ହେଲେ ଧୋକା ଏକ୍ସାଇ ମହାଦେଇଯୋଡ଼ା ଏବଂ କବିତ୍ରା ଏକ୍ସାଇ କେନ୍ଦୁଝର। କବିତ୍ରା ଏକ୍ସାଇ ମହାଦେଇଯୋଡ଼ା ଧୋକା ଏକ୍ସାଇକୁ ହରେଇ ଚମ୍ପିଆନ ହୋଇଛି। ଚମ୍ପିଆନ ସକାଶେ ତାଙ୍କୁ 16,000 ଟଙ୍କା ଏବଂ ଟ୍ରଫି ଏବଂ ପରାଜିତ ଦଳକୁ 11,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଛି। ତତ୍ ସହିତ ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series ମଧ୍ୟ ପ୍ରଦାନ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ସଦର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ତାଙ୍କ ସହିତ ଜିଲ୍ଲା ଟ୍ରକ୍ ଓନର ଆସୋସିଏସନର ଉପସଭାପତି ତଥା ବିଜେପି ଭାରତୀୟ ଜନତା ପାର୍ଟିର ଏକ ଟାଣୁଆ ନେତା ଶ୍ରୀ ଦିଲୀପ କୁମାର ପଣ୍ଡା ଏବଂ ଜିଲ୍ଲା ଭାରତୀୟ ଜନତା ପାର୍ଟି ଉପସଭାପତି ଗୋପୀନାଥ ରାମ ଏବଂ ମଇଦାନକେଲ ଯୁବ ସରପଞ୍ଚ ତଥା କେନ୍ଦୁଝର ଜିଲ୍ଲା କୃଷକ ନେତା ଏବଂ ସରପଞ୍ଚ ସଂଘର ସଭାପତି ଶ୍ରୀ ଭାଗୀରଥୀ ସିଂ ଯୋଗ ଦେଇଥିଲେ। ତା ସହିତ ବିଜେପିର ନରଣପୁର ମଣ୍ଡଳ ଉପସଭାପତି ଶ୍ରୀ ଚିନ୍ତାମଣି ମହାନ୍ତ ଏବଂ ଅନ୍ୟାନ୍ୟ ସହଯୋଗୀମାନେ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲାରେ କିପରି ଭାବରେ କ୍ରୀଡ଼ାର ବିକାଶ ହୋଇପାରିବ, ତାକୁ ନେଇ ଅତିଥିମାନେ ବିଶେଷ ଭାବରେ ଅଭିଭାଷଣ ପ୍ରଦାନ କରିଥିଲେ। କେନ୍ଦୁଝର ଜିଲ୍ଲା ମଇଦାନକେଲ ଗ୍ରାମଠାରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏଆର୍ ମିଡିଆ ଲାଇଭ୍।